ଢେଙ୍କାନାଳରେ ସାରଥୀଙ୍କ କ୍ରେଜ୍, ସାରଥୀଙ୍କ ପ୍ରେମରେ ବାୟା ଶହ ଶହ ଲୋକେ। ସାରଥୀ ହେଉଛନ୍ତି ସ୍ୱୟଂ ନାରାୟଣ ବୋଲି କହିଲେ ଭକ୍ତ। ପୁଣି ସାରଥୀ କ୍ରେଜ୍, ଧୂପ ଦୀପ ଭଜନ କୀର୍ତ୍ତନରେ ମତୁଆଲା ହେଲେ ସାରଥୀ ଫ୍ୟାନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଖଟୁଆହତାରେ ବାବା ସାରଥୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ସହ ବିଶାଳ ଫାଟକ ସହ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ଗଗନ ପବନ। କଟକ, ଯାଜପୁର, ଆଠଗଡ଼, ଅନୁଗୁଳ, ପୁରୀ, ଢେଙ୍କାନାଳ, ଭୁବନ, କାମାକ୍ଷାନଗର ଆଦି ଅଞ୍ଚଳରୁ ଶତାଧିକ ସାରଥୀ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏବେ ବି ସାରଥୀ ଭଜନ ସହ ସାରଥୀଙ୍କ ଗୁଣଗାନ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ। ଯିଏ ଯାହା କହିଲେ ବି ଆମର କିଛି ଫରକ ପଡ଼ିବନି ନାହିଁ। ଆମେ ପ୍ରଭୁ ସାରଥୀଙ୍କୁ ଯେମିତି ପୂର୍ବରୁ ପୂଜା କରୁଥିଲୁ, ଏବେ ବି ପୂଜା କରୁଛୁ, ତାହା ଆଗକୁ ପୂଜା ଜାରି ରହିବ ବୋଲି ତାଙ୍କର ଭକ୍ତମାନେ କହିଛନ୍ତି। ତା ସହିତ ସାରଥୀଙ୍କୁ ନେଇ ତାଙ୍କ ନାଁରେ ଯେଉଁ ଅପବାଦ ହେଉଛି ସେସବୁ ମିଥ୍ୟା ବୋଲି ଭକ୍ତମାନେ ଯୁକ୍ତି ବାଢ଼ିଛନ୍ତି। କାହାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। କଳିର ଚଳିତ ଠାକୁର ଯୋଗାବତାର ଭଗବାନ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୋ ନାଁ ସୁକାନ୍ତ କୁମାର ଶର୍ମା। ମୁଁ ଆଜ୍ଞା 2010 ମସିହାରୁ ପ୍ରଭୁଙ୍କ ଆଶ୍ରିତ। ପ୍ରଭୁଙ୍କ ପ୍ରତି ଆମର ଅପାର ବିଶ୍ୱାସ ଆଉ ଭରସା ଅଛି। ଯେଉଁଥିପାଇଁ ଆଜି ଦିଲ୍ଲୀପ ଭାଇଙ୍କ ବାସଭବନରେ ଖଟ ହାତରେ ସତ୍ସଙ୍ଗ, ଭ୍ରାମ୍ୟମାଣ ସତ୍ସଙ୍ଗ ହେଉଛି। ଆମେମାନେ ବହୁତ ଦୂର ଦୂରାନ୍ତରୁ ଆସିଅଛୁ। ଆପଣମାନେ ଦେଖିଥିବେ ଢେଙ୍କାନାଳରେ ମୋ ଘରେ ବି ପ୍ରଭୁଙ୍କର ଲୀଳା ହେଇଥିଲା। ଆଉ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ଅଛି, ବିଶ୍ୱାସ ଆଗକୁ କେମିତି ରହିବ, ମରିବା ଯାକେ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ରହିବ। ଦୁନିଆ ଲୋକ ଯାହା କୁହନ୍ତୁ ସେଥିରେ ଆମର କିଛି କହିବାର ନାହିଁ। ଗୋଟେ କଥା ଆମର ଅଛି ଯେ ସବୁ ସମସ୍ୟାର ସମାଧାନ ପ୍ରଭୁ ସାରଥିରେ ଦିବ ନାମ। ସତ୍ସଙ୍ଗ ଆସିଲେ ଆପଣମାନେ ସବୁ ସତ କଥା ଜାଣିପାରିବେ।
ଭ୍ରାମ୍ୟମାଣ ଏଠି ସତ୍ସଙ୍ଗ ହେଉଛି, ଘରୋଇ ସତ୍ସଙ୍ଗ। ଆଉ ଆମେ ଢେଙ୍କାନାଳରୁ ବହୁତ ଦୂରରୁ ଆସିଛୁ, କିନ୍ତୁ ମାନେ କି ସତ୍ସଙ୍ଗରୁ ଆସିଲେ ନା ସତ୍ସଙ୍ଗରେ କିଛି ଶିଖିବାକୁ ମିଳେ। ମାନେ କି ଆମେ ଛୁଆ ହେଇକି ବି, ଛୁଆରୁ ବି ଆମେ ଯାଇଥିଲୁ ପ୍ରଭୁଙ୍କ କେନ୍ଦ୍ରାପଡ଼ା ସତ୍ସଙ୍ଗକୁ, ତ ସେଇଠି ବି କିଛି ଶିଖିବାକୁ ମିଳିଥିଲା। ଏତେ ମାନେ କି ମୁଁ ଛୁଆବେଳେ ଆଇଁଷ ଖାଇ ସେ କରେ, ଛୁଆବେଳେ ମୁଁ ଆଇଁଷ ଛାଡ଼ି ଦେଇଥିଲି। ତ ମୋ ସାଙ୍ଗମାନେ ମୋତେ ଚ୍ୟାଲେଞ୍ଜ ଦେଇଥିଲେ କି ତୁ ଛାଡ଼ି ପାରିବୁନି, କିନ୍ତୁ ମୁଁ କହିଲି କି ମୁଁ ଛାଡ଼ିଦେବି। ତାପରେ ପ୍ରଭୁଙ୍କ ପାଖକୁ ଏମିତି ଆସିଲା ପରେ ତାପରେ ପ୍ରଭୁ ମାନେ କି ତାଙ୍କ କଥା ମୋ ସାଙ୍ଗମାନେ ଜାଣିଲେ। ସାଙ୍ଗମାନେ ଜାଣିଲା ପରେ ସେମିତି କୁହନ୍ତି ସାରଥି କିଏ ଏମିତି ଭଣ୍ଡଟା ଇଏ ସେ କୁହନ୍ତି, କିନ୍ତୁ ମୁଁ କୁହେ କି ସେ ମୋ ପାଇଁ ଭଗବାନ। ତମ ଭଣ୍ଡ କୁହ କି ଯାହା କୁହ, କାହିଁକିନା ଭଣ୍ଡ ତାକୁ କୁହାଯିବ ଯେଉଁମାନେ ଖରାପ କଥା କୁହନ୍ତି। ଆମର ଏତିକି ବି ବୁଦ୍ଧି ସୁଦ୍ଧି ଅଛି କି କିଏ ଭୁଲ କହୁଛି ଆଉ କିଏ ଠିକ୍ କହୁଛି। କିଏ କିନ୍ତୁ କିଛି ତ ଖରାପ କଥା କୁହନ୍ତିନି ସତ୍ସଙ୍ଗରେ, କିଛି ବି ଭୁଲ ବାଟ କାହାକୁ ଦେଖାନ୍ତିନି କି ଲୋକମାନେ ତାଙ୍କ ଏରିଆରେ ସାରଥି ଯେମିତିକା ବି ଲୋକ ହଉ, ଗୋଟେ ମଦୁଆଠୁ ମାନେ କି ଆମିଷ ଛଡ଼େଇ ଦେଇଥିଲା, ମଦ ବି ପିଇ ନଥିଲା ସେ ମରିବା ଯାଏ। ତ ମୁଁ ସେତିକି କହିବି କି ପ୍ରଭୁ ଯିଏ ଭଲ ସତର ମାନେ କି ବାଟ ଦେଖାଉଛି, ଯିଏ ସତର ରାସ୍ତା ଦେଖାଉଛି, ସିଏ କେମିତି ଭଣ୍ଡ ହେଇପାରିବ? ଭଣ୍ଡ ସେଇମାନେ ହୁଅନ୍ତି ଯେଉଁମାନେ ଖରାପ କାମ କରନ୍ତି। ସେ ତ କିଛି ଖରାପ କାମ କରୁନାହାନ୍ତି। ଯେଉଁ କହୁଛନ୍ତି ସିମେଣ୍ଟ ଗାଈରୁ ଯେଉଁ ଇଏ ବାହାର କରୁଛନ୍ତି, ସେ ତ ଏବେ ଗୋଟେ କାନ୍ଥର ମାନେ କି ଗାଈରୁ ବାହାର କରିଥିଲେ, ମାନେ କି ବାଲ୍ଟିଏ ବାଲ୍ଟି ଗାଈ ମାନେ କ୍ଷୀର। ତାପରେ ଗୋଟେ ପୁଣି ଏବେ କାଗଜ ଗାଈରୁ ବି ପୁଣି କ୍ଷୀର ବାହାର କରୁଛନ୍ତି। ସିଏ କେମିତି ଭଣ୍ଡ ହେଇପାରିଲେ? କହୁଛନ୍ତି କିଛି ଲୋକ ମ୍ୟାଜିକ୍ସିଆନ୍। ମ୍ୟାଜିକ୍ସିଆନ୍ ସେମାନେ ହେଇପାରନ୍ତି ଯେଉଁମାନେ ମ୍ୟାଜିକ୍ ଭଲ ଭଲ ଦେଖେଇ ପାରନ୍ତି, କିନ୍ତୁ ଜଣେ ହାତରୁ ବିଭୂତି କାଢ଼ି ପାରିବ, କେହି ତ ମ୍ୟାଜିକ୍ସିଆନ୍ ଆଜି ଏମିତି କରିନାହାନ୍ତି। କେହି ତ ମ୍ୟାଜିକ୍ସିଆନ୍ ଏମିତି ଆଜି ଯାଏଁ କରିନାହାନ୍ତି କି ବାଲ୍ଟି ବାଲ୍ଟି କ୍ଷୀର କାନ୍ଥରୁ କେଉଁ ଚିତ୍ରରୁ ବାହାର କରିଦେବ ଆଉ କେଉଁ ପେପରରୁ ବାହାର କରିବ, କେହି ତ କରିନାହାନ୍ତି ଆଜି ଯାଏଁ। ତ ସେ କେମିତି ଭଣ୍ଡ ହେଲେ?
ଆମେ ପ୍ରତି ମାସରେ ଆମର ଭ୍ରାମ୍ୟମାଣ ସତ୍ସଙ୍ଗ ହେଉଛି ଘରେ, ପ୍ରତି ମାସରେ ହେଉଛି। ଆମେ ପ୍ରଭୁଙ୍କୁ ପୂଜା କରି ଆସୁଛୁ, କରୁଛୁ, ଆଗକୁ କରିବୁ। ଆମର ପୂଜା ପଦ୍ଧତି ଯେମିତି ପ୍ରଭୁଙ୍କୁ ପୂଜା କରାଯାଏ, ନାରାୟଣଙ୍କୁ ଯେମିତି ପୂଜା କରାଯାଏ, ଆମେ ସେମିତି ସାରଥୀ ହେଉଛନ୍ତି ଆମ ନାରାୟଣ, ସେ ସ୍ୱୟଂ ନାରାୟଣ ପରମବ୍ରହ୍ମ ସିଏ। ଆମେ ତାଙ୍କୁ ପୂଜା କରୁଛୁ, କରୁଥିବୁ, ଏମିତି ଆଗକୁ କରିଚାଲିବୁ। ଆମର ସତ୍ସଙ୍ଗରେ ଏଠୁ ପ୍ରାୟ ଆମ ଆଖପାଖର ଲୋକ 300 400 ଏଇଭଳିଆ ଆସିକି ଉପସ୍ଥିତ ରୁହନ୍ତି। ସତ୍ସଙ୍ଗ ପ୍ରତି ମାସରେ ଆମେ ସତ୍ସଙ୍ଗ କରୁ। ଆମର ଆସନ୍ତି ଅନୁଗୁଳ, ଯାଜପୁର, ଭୁବନ, ଆଉ କଟକ, ଆଠଗଡ଼, ଏଇସବୁ, ପୁରୀ, ଏଇସବୁ ଏରିଆରୁ ଆସନ୍ତି। ଆମର 3 ଘଣ୍ଟା ଧରି ସତ୍ସଙ୍ଗ ହୁଏ। ପ୍ରଭୁଙ୍କ ବିଷୟରେ ଆଲୋଚନା କରାଯାଏ। ପ୍ରଭୁଙ୍କ ସତ୍ୟଟାକୁ ଆମେ ଲୋକଲୋଚନକୁ ଆଣୁ। ଆଉ ଦୁନିଆ ଯେଉଁ ମିଥ୍ୟା ଅପବାଦ ଦେଲା ସେଟା ସତ୍ୟ ନୁହେଁ, ଆମ ପ୍ରଭୁ ହିଁ ସତ୍ୟ। ଲୋକ ଖାଲି ଶୁଣିକିରି ବିଶ୍ୱାସ କଲେ, କିନ୍ତୁ ଆଖିରେ କିଛି ଦେଖି ନାହାନ୍ତି। ସେଟା ମିଥ୍ୟା ଖାଲି ଅପବାଦ ଦେଲେ। ଆଉ ପ୍ରଭୁ ସବୁବେଳେ ହିଁ ପ୍ରଭୁ। ମୁଁ ବହୁତ ବିଶ୍ୱାସ କରେ, ଅଖଣ୍ଡ ବିଶ୍ୱାସ କରେ ପ୍ରଭୁଙ୍କୁ।
କୋଉଠି ଦେଖୁଛେ ଆମେ? ଭାଇ, ଆମକୁ ଆକାଶକୁ ଦେଖିଲେ ଯେତେ ପଥର ଲାଗିଛି, ପାଇପ ଲାଗିଛି, କ୍ଷୀର ପେପର ଗାଈରୁ ମୋ ପ୍ରଭୁ କ୍ଷୀର ଦୁହୁଛନ୍ତି। କେତେ ଦୟାଳୁ ମୋ ପ୍ରଭୁ! କେତେ ନିନ୍ଦା ଦେଲେ, କେତେ ଅପବାଦ ଦେଲେ, କେତେ କଳଙ୍କର ବୋଝ ଦେଲେ, ଫେର ବି ସାଥୀ ଛିଡା ହେଇଛି। ସେଇଥିପାଇଁ ତ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ। ଏବେ ଲୋକ ବୁଝିପାରୁନାହାନ୍ତି, କିନ୍ତୁ ଗଲା ପରେ ସାଇତି ପୂଜା କରୁଛନ୍ତି। ଏବେ ନିନ୍ଦା ଦେଇଛନ୍ତି, ଅପବାଦ ଦେଇଛନ୍ତି, କଳଙ୍କ ଦେଇଛନ୍ତି, କିନ୍ତୁ ଗଲା ପରେ ସେମାନେ ଭାଇ ମିଠର ଆଘାତ ଖାଉଛନ୍ତି, ନିନ୍ଦା ଅପବାଦର ଆଘାତ ଖାଉଛନ୍ତି, ହସି ହସି ଏତେ ନିନ୍ଦା ପାଇଲା ପରେ ବି ସମସ୍ତଙ୍କୁ ଆପଣାର କରୁଛନ୍ତି। ମୁଁ ତତେ କହୁନି ତୁ ବାବାଜୀ ହେଇଯା, ମୁଁ ତତେ କହୁନି ତୁ ସନ୍ନ୍ୟାସୀ ହେଇଯା, ମୁଁ ତତେ କହୁନି ତୁ ଯୋଗ ତପ କର। ଏ କଳିଯୁଗର ଆୟୁଷ 60-70 ବର୍ଷ କରି ଚାଲିଯା, କାରଣ ଏ ମାନବ ଶରୀର ସବୁଠାରୁ ଦୁର୍ଲଭ ଶରୀର। ଏ ଶରୀର ଲୁହ